ଏସିଡ୍ ପୀଡ଼ିତା ପ୍ରମୋଦିନୀ ରାଉଳଙ୍କ ଘରକୁ ଆସିବେ ନୂଆ ଅତିଥି। ମା ହେବେ ପ୍ରମୋଦିନୀ। ନିଜେ ଟ୍ୱିଟ୍ କରି ସେହି ସୂଚନା ଦେଇଛନ୍ତି। ଏବେ ସେ 8 ମାସର ଗର୍ଭବତୀ। ତାଙ୍କ ଖୁସିରେ ସାମିଲ ହୋଇଛନ୍ତି କିଛି ଏସିଡ୍ ପୀଡ଼ିତା। ମିଠା ଓ ଫଳ ଖୁଆଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭଲ ପାଇବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରମୋଦିନୀ। 2009 ମସିହା ମେ 4 ତାରିଖରେ ଏସିଡ୍ ଆକ୍ରମଣର ଶିକାର ହୋଇଥିଲେ ପ୍ରମୋଦିନୀ ରାଉଳ। ଅଭିଯୁକ୍ତ ଯବାନ ବେଦାନ୍ତ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନାର ଜୋରଗାଡ଼ିଆରେ ତାଙ୍କ ଉପରେ ଏସିଡ୍ ଫିଙ୍ଗିଥିଲା। ଆଉ ଏ ଘଟଣା ପରେ ପ୍ରମୋଦିନୀଙ୍କ ଜୀବନର ମୋଡ଼ ବଦଳି ଯାଇଥିଲା। କଠିନ ସମୟରେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ସରୋଜ ସାହୁ। ପ୍ରେମ ପରେ ପ୍ରମୋଦିନୀଙ୍କୁ ଜୀବନସାଥୀ ଭାବରେ ସେ ଗ୍ରହଣ କରିଥିଲେ। ଏବେ ସରୋଜ ଓ ପ୍ରମୋଦିନୀ ପିତା ମାତା ହେବାକୁ ଯାଉଛନ୍ତି। ଖୁସି ଭିତରେ ପ୍ରମୋଦିନୀଙ୍କ ଗୋଟିଏ ଦୁଃଖ ହେଲା, ତାଙ୍କ ବାମପଟ ଆଖିରେ ଦୃଷ୍ଟିଶକ୍ତି ହ୍ରାସ ପାଇଛି। ଏହି ଆଖିର ଟ୍ରାନ୍ସପ୍ଲାଣ୍ଟ ହେବ। ଏବେ ଗର୍ଭବତୀ ଥିବାରୁ ଟ୍ରାନ୍ସପ୍ଲାଣ୍ଟ ହେବ ନାହିଁ। ଏସିଡ୍ ମାଡ଼ ପରେ ପ୍ରମୋଦିନୀଙ୍କ ଡାହାଣପଟ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସେଥିରେ ପ୍ଲାଷ୍ଟିକ୍ ଆଖି ବ୍ୟବହାର କରାଯାଇଛି।
ଫିଜିକାଲି ମୁଁ ଏବେ ବହୁତ ଠିକ୍ ଅଛି। ମାନେ ହଁ, ମାନେ ପ୍ରେଗନେନ୍ସିରେ ତ ବହୁତ କିଛି ଚେଞ୍ଜେସ୍ ହୁଏ ବଡ଼ିରେ। ଆଉ ଯେହେତୁ ଆମେ ଆସିଡିକ୍ ସର୍ଭାଇଭର, ତ ତାର ବହୁତ କିଛି ଡିଫିକଲ୍ଟି ରହିଛି ମୋ ଲାଇଫ୍ରେ। ମୁଁ ଖୁସି ବହୁତ ଅଛି। ଏବେ 8 ମନ୍ଥ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଡ୍ୟୁରିଂ ପ୍ରେଗନେନ୍ସିର ମୋର ଗୋଟେ ବଡ଼ ବ୍ୟାଡ୍ ନ୍ୟୁଜ୍ ମୋ ଲାଇଫ୍ରେ ଆସିଲା କି ମୋ ଆଖିର ରିଜେକ୍ସନ୍ଟା ହେଇଗଲା। ଯେଉଁ ଆଖିଟା 2017 ମସିହାରେ ଲାଗିଥିଲା ଗୋଟେ ମଣିଷର ଆଖି, ହଠାତ୍ ରିଜେକ୍ସନ୍ ହେଇଗଲା। ଏବେ ମୁଁ ଟିକେ ବ୍ଲାଇଣ୍ଡନେସ୍ ସିଚୁଏସନ୍ ଅଛି, ମାନେ ଜଷ୍ଟ ହାଲକା ଲାଇଟ୍ ଦେଖିପାରୁଛି। ତ ସେଥିପାଇଁ ମୁଁ ଟିକେ କିଛି ସମୟ ପାଇଁ ଷ୍ଟ୍ରେସ୍କୁ ପଳେଇଥିଲି। ଫିର୍ ମୋ ଯେଉଁ ଟିମ୍ ମେମ୍ବର୍ସ ଆସିଥିଲେ, ସେମାନଙ୍କର ଯେହେତୁ ସେମାନେ ମୋତେ ନିଜକୁ ତାଙ୍କର ଷ୍ଟ୍ରେନ୍ଥ ଭାବନ୍ତି, ତ ସେମାନେ ମୋତେ ବହୁତ ବୁଝେଇଲେ। ଦେନ୍ ଫ୍ୟାମିଲି ସପୋର୍ଟିଭ, ତ ସେଥିପାଇଁ ମୁଁ ଏବେ ମେଣ୍ଟାଲି ଷ୍ଟେବୁଲ୍ ଅଛି।